ବହୁତ ତେଲ ବୁଲେଇଛି, ଏଠି ପୋଡ଼ିଗଲାଣି। ବୁଲଉନୁ, ତେଲ ବୁଲା। ଏଠି ହେଇଯାଇଛି ସବୁ ପିଠଉ। ଏଇଟା ହେଉଛି ମୂଳା ପତ୍ର, ପୋଇ ପତ୍ର। ଏଇଟା ହେଉଛି ପୋଇ ପତ୍ର, ଏଇଟା ମୂଳା ପତ୍ର, ଏଇଟା ମୂଳା ଆଳୁ ସବୁ ପଡ଼ିକି ଚାଲିଛି। ଆଉ ବାକି ଏଠି ସବୁ ପିଠଉ ଭଜା। ମୁଁ ଘରକୁ ଆସିଲେ ମୋର ସବୁତକ ପ୍ରିୟ ଜିନିଷ ହେବ। ତ ବୋଉ ରେଡ଼ି କରିଦେଇଛି ଏଠି ଫୁଲକୋବି କଷା, ଭାତ, ଡାଲମା, ତା ସହିତ ମୂଳା ଆଳୁର ପିଠଉ, ପୋଇପତ୍ର, ମୂଳା ପତ୍ର ଏସବୁର ବି ପିଠଉ। ପୁରା ଫ୍ରେଶ୍ ଜିନିଷ, ମୂଳା ପୁରା ଫ୍ରେଶ୍ ବାରିର, ପୋଇପତ୍ର ପୁରା ଫ୍ରେଶ୍ ବାରିର। ତ ମୁଁ ଯାଉଛି ଖାଇବି, ଆଉ ଦେଖିବା କ'ଣ କ'ଣ ସବୁ ଖାଇବାରେ ହେଇଛି। ଏଠି ମୁଁ ଖାଉଥିଲି ଭାତ, ଡାଲମା, ତା ସହିତ ଫୁଲକୋବିର ଗୋଟେ ମସଲା ଆଉ ମୂଳା ଆଳୁ, ପୋଇପତ୍ର ଆଉ ମୂଳା ପତ୍ର ଏସବୁ ପକେଇକି ଗୋଟେ ପିଠଉ, ଯେଉଁଟାକି ମୋ ବୋଉ କରିଥିଲା। ଆଉ ସବୁତକ ତ କହିବାକୁ ସବୁତକ ତ ବୋଉ ହିଁ କରିଥିଲା। ଆଉ ଏ ପିଠଉଟା ସତରେ ବହୁତ ଟେଷ୍ଟି ହେଇଥିଲା। ପିଠଉ ମୋର ଫେଭରେଟ୍, ତ ମୁଁ ଆରାମସେ ପେଟ ଫୁଲ୍ କରିକି ଖାଇଥିଲି। ସବୁଠୁ ଅଧିକ ପିଠଉ ମୁଁ ହିଁ ଖାଇଥିଲି।
କୋବି ଏ ପିଠଉ ଖାଉଛି ମମି, ମଟର ପିଠଉ ଭଲ ଲାଗେ।
ଦିଦି ବଜା। ସେ କେମିତି ବଜେଇବ ବୋଲି ହାତ ବଢ଼ଉଛି। ଏଟା ଡରୁକୁରାଟା, ତାକୁ ଡର ଲାଗୁଛି, ତାକୁ ଡର ଲାଗୁଛି। ତ ସାଙ୍ଗମାନେ, ମୁଁ ଆଜି ଘରେ ଅଛି ଯେହେତୁ, ମୁଁ ଏଇନା ଦେଖୁଥିଲି ମୁଁ ବାହାଘରର ଓଢ଼ଣୀ ପାଇଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିକି ଦେଖେଇଦେବି। ମୋ ବାହାଘର ଆନିଭର୍ସରୀ ଏବେ 2 ବର୍ଷ ହେଇଯିବ ଏବେ। ତ ମୋ ଓଢ଼ଣୀର ଡିଜାଇନଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋ ବାହାଘର ଓଢ଼ଣୀ ଏଇଟା। ଏଇଟା ମୁଣ୍ଡ ପାଖରେ ଯେଉଁ ଡିଜାଇନଟା ରୁହେ। ଏମିତି କିଛି ହେଇଥିଲା।
ଭାଇଙ୍କର
ତାକୁ ଦେଖିକି ଇଚ୍ଛା ହେଉଛି ଆଉ ଥରେ ବାହା ହେବାକୁ। ଆଉ ଥରେ କିଏ ବାହାଘର କରିଦିଅ ଭାଇଙ୍କ ସହିତ ମୋର। ପୁରା ବୋହୁ ବଢ଼ିଆ ଲାଗୁଛି କିନ୍ତୁ ସତରେ ପୁରା ବାହାଘର ମେମୋରିଜ ସବୁ ମନେ ପଡ଼ିଯାଉଛି।
ଡିଜେ ଟିକେ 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 ଟିକେ।
ଏମିତି ଓଢ଼ଣା ପକେଇଥିଲି।
କୋଉଠି?
ଯେତେବେଳେ ଭାଇ ଘରକୁ ଯାଇଥିଲି। ନାଇଁ, ଓଢ଼ଣା ମୁଁ ପକେଇ ନଥିଲି, ଏମିତି ରଖିଥିଲି। କେତେ ସୁନ୍ଦର ଲାଗୁଛି ପଛପଟଟା, ବଢ଼ିଆ ନା?
ମମି।
ଓଢ଼ଣୀ ଦେଖୁଛି।
ହଁ, ସେ ଚୌକି ନେଇଯାଇଥା।
କଣ କରିବି?
ମୁଁ ବୋହୁ ମାନେ ପକେଇକି କଲି, ସୁନ୍ଦର ଓଢ଼ଣୀ।
ହଁ ବା।
ଏତେ ଦାମିକିଆ ଆଣୁନି।
କି ଡିଜାଇନ!
ମନ
ଏତେ ଖୋଜି ଖୋଜି ଏଇଟା ଆଇଛି, ଏମିତି କିଏ ଆଣିବ?
ବଢ଼ିଆ ସୁନ୍ଦର ଡିଜାଇନ।
ନଉନୁ, ଫଟୋ ସେଠି ଉଠେଇବ, ନେଇଥା, ଫଟୋ ଉଠେଇବ ପକେଇକି।
ଆଉ ଥରେ ବାହା ହେବି।
ବାହା ନହେଲେ ଫଟୋ ଉଠେଇଲେ ଭଲ ଲାଗିବ।
କାଇଁ?
ଟୋକା ଖୁସି ହେଇଯିବ।
ମାମା, ଡବାଟା।
ତ ମୁଁ ଏଇଠି ଥିଲି, ଗୋଟେ ପାର୍ସଲ୍ ଆସିଲା, ତ ମୁଁ ତାକୁ ଏଇଠି ରଖିଦେଲି, ନହେଲେ ସେଠିକି ଯାଇଥାନ୍ତା। ଏଇ ଜଣିଏ ଲୋକ, ଆମ ଗାଁ, ଶାଶୁଘର ଗାଁ, ସବୁଆଡ଼େ ହିଁ ଦେଉଛି। ମୁଁ ତାଠୁ ରଖିଦେଲି ଏଇଠି। ଗୋଟେ ଡ୍ରେସ୍ଟେ, ଉପରୁ ତ ବଢ଼ିଆ ଦେଖାଯାଉଛି। ଫୁଲ୍ ହାତ, ହାତ ପୁରା ଫୁଲ୍। ପିନ୍ଧିକି ଦେଖିବା କେମିତି ଦେଖାଯାଉଛି। ପ୍ରିଣ୍ଟ ତ ବଢ଼ିଆ ହେଇଛି ନା?
ମୁଁ ଡାକି ଏଇଟା।
ଆର ଆଣିନି, ଅଛି ଏ ବସ ଚଳି।
ହଁ ତ।
ଦେଖି ଦେଖି ଛାଡ଼।
ବ୍ଲାଉଜ ଏଇଟା ଖୋଲିଲୁ, ଆଉ ଗୋଟେ, ଆଉ ଗୋଟେ ଖୋଲେ। ଆରେ।
ଅଛି ଲୋ ଚେନ୍ ଏଇଟା।
ଏଇଟା କୋଉଠି ରଖିଥିଲା, ସେ କାଢୁନଥିଲା। ଇଲାଷ୍ଟିକ୍ ବ୍ଲାଉଜ, ବ୍ଲାଉଜ ଦେଖେଇବୁନି, ଭଲ କଥା। କେତେ ଲୋକ କେତେ ବ୍ଲାଉଜ ଡିଜାଇନ୍ ସବୁ ଦେଖାଉଛନ୍ତି। ଏଟା ଇଲାଷ୍ଟିକ୍ ଫିଟେଡ଼ ବ୍ଲାଉଜ। ଏ ବ୍ଲାଉଜ ଗୁଡ଼ା ବଢ଼ିଆ ପଡ଼ୁଛି। ୟାର ଆଗରେ ଟିକେ ବର୍ଡ଼ରରେ କ'ଣ ଟିକେ ଡିଜାଇନ୍ ଅଛି ଟିକେ। ଦେଖିବା କପଡ଼ା। ଏଟା ଟିକେ ପତଳା ନା?
ରେଡ଼ି ୟା।
ମୁଁ ଦୁଇ ତିନିଟା ଏଇ ବ୍ଲାଉଜ ୟୁଜ୍ କରୁଛି, ସେ ବହୁତ ମୋଟା। ଟିକେ ପତଳା ହେଲେ ପତଳା ଭଲ ଲାଗିବ ପିନ୍ଧିବାକୁ।
ହାତ ଟିକେ ଲଙ୍ଗ।
ହଁ, ଭଲ ଅଛି। ଆଉ ଯୋଉଟେ କଳା ବି ହେଇଛି ନା, କୋଉଦିନ ଆସିବ।
କିଛି ସୀତା।
ତ ଏଇ ଡ୍ରେସ୍ଟା ମୁଁ ପିନ୍ଧି ଦେଇଛି, ଦେଖିପାରୁଥିବେ। ଏଇଟା ପୁରା ଫ୍ରକ୍ ଷ୍ଟାଇଲ୍ର। ଏଇଟା ନି ଯାଏଁ ହିଁ ହେଉଛି, ଏଇଟା ଫୁଲ୍ ଲେନ୍ଥ ନୁହଁ। ତ ଟପ୍ସ ହିସାବରେ ଜିନ୍ସ ଫିନ୍ସ ଉପରକୁ ପିନ୍ଧିବା ପାଇଁ ପୁରା ପରଫେକ୍ଟ। ଆଉ ହ୍ୟାଣ୍ଡ ପୁରା ଫୁଲ୍ ଅଛି। ଯେହେତୁ ଶୀତ ଦିନ, ତ କେମିତି ଲାଗୁଛି ଆଉ ପ୍ରିଣ୍ଟ ଆଉ ଡ୍ରେସ୍ଟା ମୋତେ ନିଶ୍ଚୟ ଜଣାଇବେ। ଯଦି ଲିଙ୍କ୍ ଦରକାର, ତାହେଲେ କମେଣ୍ଟ କରିବେ, ମୁଁ ଲିଙ୍କ୍ ଦେଇଦେବି। ତ ଏମିତି କିଛି ଦେଖାଯାଉଛି।